ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ନଭେମ୍ବର 1ରୁ ହେବାକୁ ଯାଉଛି ଏହି 5ଟି ବଡ଼ ପରିବର୍ତ୍ତନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଜାଣନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଅକ୍ଟୋବରର ଫେଷ୍ଟିଭାଲ ସିଜନ୍ କେତେବେଳେ ସରିଗଲା ତାହା ଜଣାପଡ଼ିଲା ନାହିଁ। ବର୍ତ୍ତମାନ ନଭେମ୍ବର ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ନୂଆ ମାସର ଆରମ୍ଭରେ କିଛି ନୂତନ ପରିବର୍ତ୍ତନ ଆସେ, ଯାହା ବିଷୟରେ ଆମେ ଆପଣଙ୍କୁ ସମୟ ସମୟରେ ସୂଚନା ଦେଇଥାଉ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ପକେଟ, ଜୀବନ ଓ ଆବଶ୍ୟକତା ସହିତ ଜଡ଼ିତ। ଦର୍ଶକ ବନ୍ଧୁ, ଏଥର କିଛି ଅର୍ଥନୈତିକ ପରିବର୍ତ୍ତନ ଅଛି, ଯାହା ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। କାରଣ ନଭେମ୍ବର 1ରୁ ସାରା ଦେଶର ଅନେକ ଜିନିଷ ବଦଳିପାରେ, ଯେମିତିକି ବୀମା ପାଇଁ କେୱାଇସି ବାଧ୍ୟତାମୂଳକ। ନଭେମ୍ବର 1ରୁ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ବୀମାକାରୀଙ୍କ ପାଇଁ କେୱାଇସି ବିବରଣୀ ପ୍ରଦାନ କରିବା ବାଧ୍ୟତାମୂଳକ କରିପାରେ। ବର୍ତ୍ତମାନ ସୁଦ୍ଧା ଏକ ଅଣଜୀବନ ବୀମା ପଲିସି କିଣା ବେଳେ କେୱାଇସି ବିବରଣୀ ପ୍ରଦାନ କରିବା ସ୍ୱେଚ୍ଛାକୃତ ଅଟେ, ଯାହା ନଭେମ୍ବର 1ରୁ ବାଧ୍ୟତାମୂଳକ ହୋଇପାରେ। କେୱାଇସି ସହିତ ଜଡ଼ିତ ନିୟମ ଉଭୟ ନୂଆ ଓ ପୁରୁଣା ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ ହୋଇପାରେ। ଏହା ଅଧୀନରେ ଯଦି ଆପଣଙ୍କ କ୍ଲେମ୍ କରିବା ସମୟରେ କେୱାଇସି ଡକ୍ୟୁମେଣ୍ଟ ଉପସ୍ଥାପନ କରନ୍ତି ନାହିଁ, ତେବେ ଆପଣଙ୍କର କ୍ଲେମ୍ କ୍ୟାନସଲ ହୋଇପାରେ। ସେମିତି ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଦ୍ୱାରା ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଏଭଳି ପରିସ୍ଥିତିରେ 1 ନଭେମ୍ବରରେ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ଏଲପିଜି ଗ୍ୟାସ୍ ସିଲିଣ୍ଡର ନୂତନ ମୂଲ୍ୟ ପ୍ରକାଶ ପାଇବ। 1 ନଭେମ୍ବରରେ ଉଭୟ 14 କିଲୋଗ୍ରାମ ଘରୋଇ ଓ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଦଳିପାରେ। ଏହି ମାସର ପ୍ରଥମ ଦିନରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ହ୍ରାସ କରାଯାଇଥିଲା। ଦର୍ଶକ ବନ୍ଧୁ, ସେହିପରି ଟ୍ରେନ୍ର ଟାଇମ୍ ଟେବୁଲ ପରିବର୍ତ୍ତନ ହୋଇପାରେ। ନଭେମ୍ବର 1ରୁ ଟ୍ରେନ୍ର ସମୟ ସାରିଣୀ ମଧ୍ୟ ପରିବର୍ତ୍ତନ ଆସିବ। ଭାରତୀୟ ରେଳ ସମଗ୍ର ଦେଶରେ ଟ୍ରେନ୍ର ସମୟ ସାରିଣୀ ପରିବର୍ତ୍ତନ କରିବାକୁ ଯାଉଛି। ଏହା ପୂର୍ବରୁ ଅକ୍ଟୋବର 1ରୁ ଟ୍ରେନ୍ର ସମୟ ସାରିଣୀ ପରିବର୍ତ୍ତନ ହେବାର ଥିଲା, କିନ୍ତୁ କିଛି କାରଣ ଯୋଗୁଁ ଏହାକୁ 31 ଅକ୍ଟୋବର ତାରିଖ ଆହୁରି ସ୍ଥିର କରାଯାଇଛି। ବର୍ତ୍ତମାନ ନୂଆ ଟାଇମ୍ ଟେବୁଲ 1 ନଭେମ୍ବରରୁ କାର୍ଯ୍ୟକାରୀ ହେବ। ଏହାପରେ 13,000 ଯାତ୍ରୀବାହୀ ଟ୍ରେନ୍ ଓ 7,000 ସାମଗ୍ରୀ ଟ୍ରେନ୍ର ସମୟ ବଦଳିବ। ନଭେମ୍ବର 1ରୁ ଦେଶରେ ଚାଲୁଥିବା ପ୍ରାୟ 30,000 ରାଜଧାନୀ ଟ୍ରେନ୍ର ସମୟ ମଧ୍ୟ ବଦଳିଯିବ। ସେମିତି ବିଦ୍ୟୁତ ଉପରେ ସବସିଡି ବନ୍ଦ ହେବ। 1 ନଭେମ୍ବରରୁ ରାଜଧାନୀ ଦିଲ୍ଲୀର ଲୋକମାନଙ୍କୁ ମିଳୁଥିବା ବିଦ୍ୟୁତ ଉପରେ ସବସିଡି ବନ୍ଦ ହୋଇଯିବ। ବାସ୍ତବରେ ବର୍ତ୍ତମାନ ଦିଲ୍ଲୀର ଲୋକଙ୍କୁ ଏକ ମାସ ପାଇଁ 200 ୟୁନିଟ୍ ମାଗଣା ବିଦ୍ୟୁତ ପାଇବାକୁ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ଶେଷ ତାରିଖ 31 ଅକ୍ଟୋବର ରହିଛି। ଏଭଳି ପରିସ୍ଥିତିରେ ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି, ସେମାନେ ନଭେମ୍ବର ମାସରେ ବିଦ୍ୟୁତ ସବସିଡିର ଲାଭ ପାଇପାରିବେ ନାହିଁ। ଏବଂ ପଞ୍ଚମ ପରିବର୍ତ୍ତନଟି ହେଉଛି, ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଇଁ ଓଟିପି ଦରକାର ପଡ଼ିବ। ଏଲପିଜି ସିଲିଣ୍ଡର ବିତରଣ ସହିତ ଜଡ଼ିତ ପ୍ରକ୍ରିୟା ମଧ୍ୟ ନଭେମ୍ବର 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ୟାସ୍ ବୁକିଂ କରିବା ପରେ ଗ୍ରାହକଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଯେତେବେଳେ ସିଲିଣ୍ଡର ଡେଲିଭରି ପାଇଁ ଆସିବା, ଆପଣଙ୍କୁ ଏହି ଓଟିପି ଡେଲିଭରି ବୟ ସହିତ ସେୟାର କରିବାକୁ ପଡ଼ିବ। ଥରେ ଏହି କୋଡ୍ ସିଷ୍ଟମ ସହିତ ମେଳ ହୋଇଗଲେ ଗ୍ରାହକଙ୍କୁ ତାଙ୍କର ସିଲିଣ୍ଡର ଡେଲିଭରି କରାଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ନଭେମ୍ବର 1ରୁ କେଉଁ 5ଟି ବଡ଼ ପରିବର୍ତ୍ତନ ହେବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।